ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewelers.
ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି। କରୋନା ମହାମାରୀ ପାଇଁ ସତର୍କ ରହିବାକୁ ପରାମର୍ଶ, ଟିକା ନେବାକୁ ସମସ୍ତଙ୍କୁ ଅନୁରୋଧ। କହିଲେ ସଂସଦ ଗଣତନ୍ତ୍ରର ମନ୍ଦିର, ଜନମଙ୍ଗଳ ନିଷ୍ପତ୍ତି ନେବାକୁ ବଡ଼ ସୁଯୋଗର କର ବ୍ୟବହାର। ରାତି ପାହିଲେ 75ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି କୋଭିଡ କଟକଣାରେ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି। ଦେଶବ୍ୟାପୀ ଝଲସୁଛି ସାମ୍ବିଧାନିକ ସୌଧ ସହ ଐତିହ୍ୟସ୍ଥଳ। ୱାଘା ସୀମାରେ ଭାରତ ପାକ୍ ସୈନ୍ୟଙ୍କ ମିଷ୍ଟାନ୍ନ ଆଦାନ ପ୍ରଦାନ। ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋ ସୁଧୀର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମିଳିବ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନ। ଡିଜିପି କହିଲେ ଗୌରବର ମୁହୂର୍ତ୍ତ। 67 ଜଣଙ୍କୁ ସାହସିକତା ପୋଲିସ ମେଡାଲ, ଉଲ୍ଲେଖନୀୟ ସେବା ପାଇଁ 2 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ପଦକ। ଖୋଲିବ କି ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ? ମାସେ ପରେ ବାଟବଣା ପାରଳା ପୋଲିସ ହାତରୁ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଏଡିଜି କହିଲେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ସହ ସମସ୍ତଙ୍କୁ ପୁଣି ହେବ ଜେରା। ସୌମ୍ୟଙ୍କ ଭାଇ ଉଠାଇଲେ କିଛି ଗହିତ ପ୍ରଶ୍ନ। ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନ ପ୍ରତ୍ୟକ୍ଷ କରିବାକୁ ବିଜ୍ଞପ୍ତି ପରେ ବଢ଼ିଲା ଉତ୍କଣ୍ଠା, ତେଜିଲା ରାଜନୀତି। ବିଜେପି କହିଲା ଆମେ କୋର୍ଟକୁ ଯିବାରୁ ତତ୍ପର ହେଲେ ସରକାର। କଂଗ୍ରେସର ମତ ଶୀଘ୍ର ଦୂର କର ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ସମସ୍ୟା। ଲୋକେ କହିଲେ ଆମେ ବାଛିବୁ ନେତା। ଏବଂ ଆସିଲା ଯୁକ୍ତ ଦୁଇ କଳାଫଳ। ରେଗୁଲାର ପାସ୍ ହାର 98.58%। ରେଜଲ୍ଟରେ ତ୍ରୁଟି ଥିଲେ ଅଗଷ୍ଟ 23 ସୁଦ୍ଧା ପ୍ରିନ୍ସିପାଲଙ୍କୁ ପ୍ରମାଣ ସହ କରିହେବ ଅଭିଯୋଗ। ଧନ୍ଦାମୂଳକ ଓ ମଦ୍ରାସା ରେଜଲ୍ଟ ବି ପ୍ରକାଶିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହ ରାଷ୍ଟ୍ରପତି କହିଛନ୍ତି, ସଂସଦ ଆମ ପାଇଁ ଲୋକତନ୍ତ୍ରର ମନ୍ଦିର। ଦେଶବାସୀଙ୍କ ହିତ ତଥା ସେମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଏବଂ ବିତର୍କ କରି ଜନମଙ୍ଗଳ ପାଇଁ ନିଷ୍ପତ୍ତି ନେବାକୁ ସଂସଦରେ ଆମକୁ ବଡ଼ ସୁଯୋଗ ମିଳିଛି। ଦେଶବାସୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ବର୍ତ୍ତମାନ କରୋନାର ଅନ୍ତ ଘଟିନି, ତେଣୁ ସାବଧାନତା ଜରୁରୀ। କରୋନାର ଦ୍ୱିତୀୟ ଲହରରେ ଡାକ୍ତର ଓ ନର୍ସଙ୍କ ଅବଦାନ ପ୍ରଶଂସନୀୟ। ମହାମାରୀରେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କୁ ପ୍ରଣାମ ଜଣାଇଛନ୍ତି ରାଷ୍ଟ୍ରପତି। ସେହିପରି କମ୍ ସମୟରେ ଟିକା ବାହାର କରିଥିବାରୁ ବୈଜ୍ଞାନିକଙ୍କୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଅଲିମ୍ପିକ୍ସରେ ଖେଳାଳିଙ୍କ ପ୍ରଦର୍ଶନ ଦେଶକୁ ଗୌରବାନ୍ୱିତ କରିଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଏଥିସହ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ସରକାର ଜୋର ଦେଉଛନ୍ତି ଏବଂ ଜମ୍ମୁ କାଶ୍ମୀରରେ ନବଜାଗରଣ ଦେଖିବାକୁ ମିଳିଛି ବୋଲି ରାଷ୍ଟ୍ରପତି କହିଛନ୍ତି। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ସମସ୍ୟା ଅତ୍ୟନ୍ତ ଗମ୍ଭୀର ହୋଇଥିବାରୁ ସମସ୍ୟାରୁ ମୁକୁଳିବାକୁ ଆମେ ଚାଲିଚଳନରେ ତ୍ୟାଗ ଜରୁରୀ ବୋଲି ଦେଶବାସୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି।
हमारा लोकतंत्र संसदीय प्रणाली पर आधारित है। अतः संसद हमारे लोकतंत्र का मंदिर है, जहां जनता की सेवा के लिए महत्वपूर्ण मुद्दों पर वाद विवाद, संवाद और निर्णय करने का सर्वोच्च मंच हमें उपलब्ध है। यह सभी देशवासियों के लिए बहुत गर्व की बात है कि हमारे लोकतंत्र का यह मंदिर निकट भविष्य में ही एक नए भवन में स्थापित होने जा रहा है। इस महामारी में हमने जितने लोगों की जानें गंवाई हैं, उससे अधिक लोगों की प्राण रक्षा कर सके हैं। एक बार फिर हम अपने सामूहिक संकल्प के बल पर ही दूसरी लहर में कमी देख पा रहे हैं। हर तरह के जोखिम उठाते हुए हमारे डॉक्टरों, नर्सों, स्वास्थ्यकर्मियों, प्रशासकों और अन्य कोरोना योद्धाओं के प्रयासों से कोरोना की दूसरी लहर पर काबू पाया जा रहा है। अब तक के अनुभव से यही सीख मिली है कि अभी हम सबको लगातार सावधानी बरतने की जरूरत है।
ଭାରତ ପାକିସ୍ତାନ ସୀମା ୱାଘାରେ ଭାରତୀୟ ସୀମା ସୁରକ୍ଷା ବାହିନୀ ଓ ପାକିସ୍ତାନୀ ରେଞ୍ଜର୍ସଙ୍କ ମଧ୍ୟରେ ପାଳିତ ହେଲା ମିଠା ଆଦାନ ପ୍ରଦାନ ପର୍ବ। ଉଭୟ ପକ୍ଷ ମିଠା ପ୍ରଦାନ କରିବା ସହିତ ଚିତ୍ତାକର୍ଷକ ଧ୍ୱଜାବତରଣ ପରେଡ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ଉଭୟ ପକ୍ଷରୁ ଟ୍ରୁପ୍ ଆକର୍ଷଣୀୟ ପରେଡ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଦୁଇ ଦେଶର ଲୋକ ଉପସ୍ଥିତ ଥିଲେ। ବିଭିନ୍ନ ସ୍ୱତନ୍ତ୍ର ଅବସରରେ ଦୁଇ ଦେଶର ସୁରକ୍ଷା ବାହିନୀ ପରସ୍ପର ମଧ୍ୟରେ ମିଠା ବଣ୍ଟନର ପରମ୍ପରା ବହୁ ଆଗରୁ ଚାଲି ଆସିଛି। ସୀମାରେ ଦୁଇ ପକ୍ଷ ମଧ୍ୟରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ଲାଗି ଏଭଳି ପରମ୍ପରା ପାଳନ କରାଯାଇ ଆସୁଛି। ଆଜି ପାକିସ୍ତାନ ସ୍ୱାଧୀନତା ଦିବସ ଅବସରରେ ପାକିସ୍ତାନୀ ରେଞ୍ଜର ଭାରତୀୟ ସୁରକ୍ଷା ବଳଙ୍କୁ ମିଠା ପ୍ରଦାନ କରିଥିବା ବେଳେ ଗତକାଲି ଭାରତ ପକ୍ଷରୁ ମଧ୍ୟ ପାକିସ୍ତାନୀ ରେଞ୍ଜରଙ୍କୁ ମିଠା ପ୍ରଦାନ କରାଯିବ ବୋଲି ବିଏସ୍ଏଫ୍ କମାଣ୍ଡାଣ୍ଟ ଜସବୀର ସିଂ ସୂଚନା ଦେଇଛନ୍ତି।
ରାତି ପାହିଲେ ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଶୁଭିବ ଜାତୀୟ ସଙ୍ଗୀତ ଗାନ, ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା। କରୋନା କହର କମିନଥିବାରୁ ସବୁଠି ନିରାଡମ୍ବର ଉତ୍ସବ ପାଇଁ ଆୟୋଜନ ହୋଇଛି ଓ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିଲ୍ଲୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଦେଶର ସମସ୍ତ ସାମ୍ବିଧାନିକ ସୌଧ ଓ ଐତିହ୍ୟ ସ୍ଥଳଗୁଡ଼ିକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି। ରାଜଧାନୀ ଦିଲ୍ଲୀରେ ରାଷ୍ଟ୍ରପତି ଭବନ, ସଂସଦ ଭବନ, ଇଣ୍ଡିଆ ଗେଟ୍ ଆଦି ସ୍ଥଳ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ସେପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଧାନସୌଧ ଓ ଲୋକସେବା ଭବନ ମଧ୍ୟ, ଏହା ସହ ଅନ୍ୟ ସମସ୍ତ ସରକାରୀ ସୌଧ ମଧ୍ୟ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋକୁ ମିଳିବ ମରଣୋତ୍ତର ଭାବେ ଶୌର୍ଯ୍ୟଚକ୍ର ସମ୍ମାନ। ସାହସିକତା ଓ ବୀରତ୍ୱ ପାଇଁ ଏସ୍ଓଜି କମାଣ୍ଡୋ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସେମାନଙ୍କ ନାଁ ଘୋଷଣା କରାଯାଇଥିବା ଓଡ଼ିଶା ପୋଲିସ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି। 2020 ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି ଜିଲ୍ଲା ସିକ୍ରି ଗାଁ ନିକଟ ଜଙ୍ଗଲରେ ମାଓବାଦୀଙ୍କ ସହ ସଂଘର୍ଷ ବେଳେ ଦୁଇ ଯବାନ ଅନନ୍ୟ ସାହସିକତାର ପରିଚୟ ଦେଇଥିଲେ। ଘଞ୍ଚ ଜଙ୍ଗଲରେ ମାଓ ବିରୋଧୀ ଲଢ଼େଇ ବେଳେ ଉଭୟ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ। ଏହି ଅବସରରେ ଉଭୟ ସୁଧୀର ଓ ଦେବାଶିଷ ସେମାନଙ୍କ ବୀରତ୍ୱ ପାଇଁ ଓଡ଼ିଶା ପୋଲିସର ଗର୍ବ ଓ ଗୌରବ ହୋଇ ରହିବେ ବୋଲି ପୋଲିସ ଡିଜି କହିଛନ୍ତି। ସେପଟେ ଓଡ଼ିଶା ପୋଲିସକୁ ଏଥର ପ୍ରଥମ ଥର ପାଇଁ ଶୌର୍ଯ୍ୟଚକ୍ର ସମ୍ମାନ କରାଯାଉଥିବାରୁ ଏହା ରାଜ୍ୟ ପାଇଁ ଗୌରବର ବିଷୟ ବୋଲି ଜଣାପଡ଼ିଛି।
ଓଡ଼ିଶା ପୁଲିସର ଦୁଇଟା ସୁପୁତ୍ର ଶହୀଦ କମାଣ୍ଡୋ ଦେବାଶିଷ ସେଠୀ ଏବଂ ଶହୀଦ କମାଣ୍ଡୋ ସୁଧୀର କୁମାର ଟୁଡୁକୁ ମରଣୋପରାନ୍ତ ଶୌର୍ଯ୍ୟ ଚକ୍ର ଦିଆଯିବ। ଗତ ବର୍ଷ 9 ସିତମ୍ବର 2020କୁ କାଲାହାଣ୍ଡି ଜିଲ୍ଲାରେ ଆଣ୍ଟି LWE anti ମାଓବାଦୀ ଅଭିଯାନରେ ସାମିଲ ହୋଇଥିଲେ। ଏମାନେ ଦୃଷ୍ଟାନ୍ତମୂଳକ ବୀରତା ଏବଂ ସାହସ ପରିଚୟ ଦେଇଥିଲେ। ଏମାନଙ୍କ ଦୃଷ୍ଟାନ୍ତମୂଳକ ବୀରତାକୁ ଭାରତ ସରକାର ଯେ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି।
ସେଭଳି ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 67 ଜଣଙ୍କ ନାଁ ସାହସିକତା ପୋଲିସ ମେଡାଲ ଲାଗି ଘୋଷଣା କରାଯାଇଛି। ସାରା ଦେଶରେ ମୋଟ 1380 ପୋଲିସ କର୍ମଚାରୀ ସାହସିକତା ପୋଲିସ ମେଡାଲରେ ସମ୍ମାନିତ ହେବେ। ତେବେ ଓଡ଼ିଶାରୁ ଏଥର ସର୍ବାଧିକ ଅର୍ଥାତ୍ 67 ଜଣଙ୍କୁ ପୋଲିସ ମେଡାଲ ଦିଆଯାଉଥିବାରୁ ଏହା ଓଡ଼ିଶା ପୋଲିସ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ପୋଲିସ ଡିଜି। ଓଡ଼ିଶା ପୋଲିସ ସାହସିକତାକୁ ମାନ୍ୟତା ଦେଇଥିବାରୁ ଭାରତ ସରକାରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଏପଟେ ଉଲ୍ଲେଖନୀୟ ସେବା ପାଇଁ ମଧ୍ୟ ଓଡ଼ିଶାର 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ମିଳିବ। ଏସ୍ଆଇଡବ୍ଲ୍ୟୁର ଡିଏସ୍ପି ଉମାଶଙ୍କର ପଣ୍ଡା ଓ ଭିଜିଲାନ୍ସର କନଷ୍ଟେବଳ ଭାବଗ୍ରାହୀ ତ୍ରିପାଠୀଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ପ୍ରଦାନ କରାଯିବ। ସେଭଳି ଓଡ଼ିଶାର 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୋଲିସ ମେଡାଲ ଘୋଷଣା କରାଯାଇଛି।
ଭାରତ ସରକାରର ଗୃହ ମନ୍ତ୍ରାଳୟ ଆଜି ଘୋଷଣା କରିଛନ୍ତି କି ଓଡ଼ିଶା ପୁଲିସର 67 officers and other ranks को ପୁଲିସ ମେଡାଲ ଫର ଗ୍ୟାଲେଣ୍ଟ୍ରି ଦିଆଯିବ। ତାଙ୍କ ବ୍ରେଭରି, ତାଙ୍କ ଶୌର୍ଯ୍ୟ, ତାଙ୍କ ପରାକ୍ରମ, ତାର ବୀରତାର ଏ ରିକଗ୍ନିସନ ଆମ ସମସ୍ତଙ୍କୁ ଆନନ୍ଦିତ କରୁଛି।
ପାରଳାଖେମୁଣ୍ଡିର ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ପୁଣି ହେବ ଜେରା। ତେବେ ଏଥର ପାରଳାଖେମୁଣ୍ଡି ପୋଲିସ ନୁହେଁ, ଜେରା କରିବ କ୍ରାଇମବ୍ରାଞ୍ଚ। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଭାର ହାତକୁ ନେବା ପରେ ଏହା କହିଛନ୍ତି ତଦନ୍ତକାରୀ ଅଧିକାରୀ। ପ୍ରଥମ ଦିନରେ ଆଜି ସୌମ୍ୟଙ୍କ କ୍ୱାର୍ଟରକୁ ଏକ୍ସପର୍ଟ ଟିମ୍ ସହାୟତାରେ ତନ୍ନ ତନ୍ନ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି ଟିମ୍। ସେପଟେ ସୌମ୍ୟଙ୍କ ଭାଇ ପୁଣି ଥରେ ତଦନ୍ତକୁ ନେଇ ଉଠାଇଛନ୍ତି କେତେକ ଅତି ଗୁରୁତ୍ୱପୂର୍ଣ୍ଣ ଓ ଯୁକ୍ତିଯୁକ୍ତ ପ୍ରଶ୍ନ।
ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପଶିଲା କ୍ରାଇମବ୍ରାଞ୍ଚ। ପୁଣି ଥରେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କୁ ହେବ ଜେରା। ଅଭିଯୋଗ ଫର୍ଦ୍ଦରେ ନାଁ ଥିବା ସମସ୍ତେ ସ୍କାନରରେ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ମୃତ୍ୟୁ ମାମଲାରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୃତ୍ୟୁର ମାସେ ପରେ ବି ଘଟଣା ଉପରୁ ପରଦା ହଟାଇବାରେ ପାରଳାଖେମୁଣ୍ଡି ପୋଲିସ ଏକ ପ୍ରକାର ବିଫଳ ହେବା ପରେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଭାର ହାତକୁ ନେଇଛି କ୍ରାଇମବ୍ରାଞ୍ଚ। ଅର୍ଡର ପାଇବା ପରେ ସିଧାସଳଖ କ୍ରାଇମ୍ ସ୍ପଟରେ ତଦନ୍ତକାରୀ ଟିମ୍। ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଆଜି ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚି ଆରମ୍ଭ କରିଛନ୍ତି ଛାନଭିନ୍। ତଦନ୍ତରେ ସହାୟତା ପାଇଁ ରହିଛି ଏକ 6 ଜଣିଆ ବିଶେଷଜ୍ଞ ଟିମ୍, ଯେଉଁଥିରେ ଅଛନ୍ତି fingerprint expert, physics, chemistry, video still photography expert, ଏବଂ ଅଗ୍ନିଶମ ବାହିନୀର ଫାୟାର ଏକ୍ସପର୍ଟ। ଏହି ଟିମ୍ ଆଜି ସୌମ୍ୟଙ୍କ ମୃତଦେହ ମିଳିଥିବା କୋଠରୀରେ ତନ୍ନ ତନ୍ନ ଯାଞ୍ଚ କରି ନମୁନା ସଂଗ୍ରହ କରିଛି। ପ୍ରାୟ 2 ଘଣ୍ଟା ଧରି ଏକ୍ସପର୍ଟ ଟିମ୍ ସେଠାରେ ଯାଞ୍ଚ କରିଥିଲା। ଯାଞ୍ଚ ପରେ ତଦନ୍ତକାରୀ ଅଧିକାରୀ କହିଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏଫଆଇଆର୍ରେ ନାଁ ଥିବା ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟାଙ୍କୁ ପୁଣି ଥରେ ଜେରା ହେବ। ଖାଲି ସେତିକି ନୁହେଁ, ରେକର୍ଡ ଏବଂ ଷ୍ଟେଟମେଣ୍ଟର ସମୀକ୍ଷା କରାଯିବା ସହ ଯେଉଁମାନଙ୍କ ନାଁ ପୂର୍ବରୁ ଉଠିଥିଲା ସେମାନେ ସମସ୍ତେ ସ୍କାନରରେ ରହିବେ।
ଆମେ କେସ୍ର ବିଭିନ୍ନ ତର୍ଜମା କଲା ପରେ ଆମେ ଭାବିଲୁ ଏଇ ଏକ୍ସପର୍ଟଙ୍କୁ ନେଇକି କଲେ ଆଉ ଟିକେ ବେଟର ରେଜଲ୍ଟ ମିଳିବ, ତେଣୁ ସେ ଅନୁସାରେ ଏଟାକୁ କରାଯାଇଛି। ଅଧିକ ତଦନ୍ତ କରିବୁ ବୋଲି କହିବୁ, ମାନେ ସମସ୍ତଙ୍କୁ ଆଉ ଥରେ ଦରକାର ପଡ଼ିଲେ ଏକ୍ଜାମିନେସନ୍ ବି ହେବେ, ଅଧିକ କୋଶ୍ଚିନାର ବି ହେଇପାରିବ। ସମସ୍ତେ ସ୍କାନରରେ ଅଛନ୍ତି ଏବେ, ସ୍କାନର କାହାଠୁ ଆମେ ହଟେଇନୁ। ବର୍ତ୍ତମାନ ଆମେ ସବୁ ଆଙ୍ଗେଲରୁ ଆମେ ଏଟାକୁ ପୁଣି ଥରେ ତଦନ୍ତ କରିବୁ।
ଆଉ 9 ଜଣିଆ ଟିମ୍ ବି ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଏକ୍ସପର୍ଟ ମାନେ ବି ଆସୁଛନ୍ତି। ବିଭିନ୍ନ ଆଙ୍ଗେଲରୁ ଆମେ ତାର ଆସ୍ପେକ୍ଟକୁ ଦେଖିକି ତଦନ୍ତ ଆରମ୍ଭ କରୁଛୁ। ସାମ୍ପଲ୍ କଲେକ୍ଟ କରି କେମିକାଲ ଏକ୍ଜାମିନେସନ୍ କଲା ପରେ କ'ଣ ବାହାରୁଛି କ'ଣ ନାହିଁ।
ଏପଟେ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ମାସେ ପରେ ବି କାହାରିକୁ ଏଯାଏଁ ଗିରଫ କରାଯାଇନଥିବାରୁ ସୌମ୍ୟଙ୍କ ଭାଇ ଅସନ୍ତୋଷ ପ୍ରକାଶ କରିବା ସହ ତଦନ୍ତକୁ ନେଇ କିଛି ପ୍ରଶ୍ନ ଉଠାଇଛନ୍ତି। ପଚାରିଛନ୍ତି, ନିଆଁ ଯଦି ଦୁର୍ଘଟଣାବଶତଃ ଲାଗିଥିଲା ତାହେଲେ ଏସିଏଫ୍ ଟ୍ରେନିଂ ବେଳେ ନିଆଁରୁ ବର୍ତ୍ତିବା କୌଶଳ ଶିଖିଥିବା ସୌମ୍ୟ କିପରି ଜଳିଗଲେ? ଯଦି ଏହା ଦୁର୍ଘଟଣା ନଥାଇ ଆତ୍ମହତ୍ୟା ଥିଲା ତାହେଲେ 90% ପୋଡ଼ିବା ଯାଏଁ ପତ୍ନୀ ବିଦ୍ୟାଭାରତୀ କ'ଣ କରୁଥିଲେ? ପାରଳାଖେମୁଣ୍ଡି ହସ୍ପିଟାଲରେ ବର୍ଣ୍ଣିଂ ୱାର୍ଡ ନଥିବା ସତ୍ତ୍ୱେ ଗୁରୁତର ସୌମ୍ୟଙ୍କୁ କାହିଁକି ରାତି 9ଟାରୁ 12ଟା 3 ଘଣ୍ଟା ଯାଏଁ ସେଠାରେ ପକାଇ ରଖାଗଲା? ସୌମ୍ୟଙ୍କୁ କାର୍ଯ୍ୟକ୍ଷେତ୍ରରେ ମାନସିକ ନିର୍ଯାତନା ଦିଆଯାଉଥିବା ବି ପରିବାର ଲୋକେ ଅଭିଯୋଗ କରିଥିଲେ। ଏସବୁ ଦିଗରେ ତଦନ୍ତ କାହିଁକି କରାଯାଉନାହିଁ? ଏସବୁ ପ୍ରଶ୍ନ ଉଠାଇବା ସହ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ଦେବା ଲାଗି ସୌମ୍ୟଙ୍କ ଭାଇ ପୁଣି ଥରେ ଦାବି କରିଛନ୍ତି।
9ଟାରୁ 12:30 ପର୍ଯ୍ୟନ୍ତ ସେ ମେଡ଼ିକାଲରେ କ'ଣ ପାଇଁ ତାକୁ ପକେଇକି ରଖିଲେ? ସେ ମେଡ଼ିକାଲରେ ସେ ଡକ୍ଟର ତ ନିଜେ ଜାଣିଥିବେ ଯେ ସେ ମେଡ଼ିକାଲରେ ତାଙ୍କର 95% ପୋଡ଼ିଯାଇଥିବା ଲୋକକୁ ଟ୍ରିଟମେଣ୍ଟର ଫ୍ୟାସିଲିଟି ନାହିଁ ବୋଲି। ସେଇ ସମୟରେ ପୁରା ଭାଇଜାଗ ପହଞ୍ଚାଇଥାନ୍ତା, ତାକୁ ପ୍ରପର ଟ୍ରିଟମେଣ୍ଟ ପାଇଥାନ୍ତା ସେ। ପ୍ରଥମରୁ ଯେହେତୁ ସେମାନେ ଭୁଲ କରିଛନ୍ତି, ପ୍ରପର ଡିରେକ୍ସନରେ ଇନଭେଷ୍ଟିଗେସନ ଯାଇନାହିଁ, ମାନେ ସେ ରୁମ୍କୁ ସିଲ୍ କରିନାହାନ୍ତି, ପୁଅ ଝିଅର ମୋବାଇଲ କି ସେମାନେ ରଖିନାହାନ୍ତି।
କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ଚ୍ୟାଲେଞ୍ଜ ରହିବ। ଏଠି ଜଣେ ବଡ଼ ଅଫିସର ଇନଭଲ୍ଭ ଅଛନ୍ତି, ସେ ହେଉଛନ୍ତି ଡିଏଫ୍ଓ। ଗୋଟେ ହତ୍ୟା ପରି ମାମଲା, କେସ୍ର ନିରପେକ୍ଷ ତଦନ୍ତ ପାଇଁ ଡିଏଫ୍ଓଙ୍କୁ ଅନ୍ୟତ୍ର ବଦଳି କରିବା ନିହାତି ଆବଶ୍ୟକତା ଅଛି।
ପୁଲିସ ଟିକେ ଲାପରବାହ ରହିଛି ଯେ ଘଟଣାସ୍ଥଳର ଯେ ରୁମ୍ ଥିଲା ତାକୁ ଲକ୍ କରିକିରି ନିଜେ ସିଲ୍ କରିକି ରଖିବା କଥା। ତାକୁ ଯଦି ସେ ଚାବିକୁ ଯଦି ସେମାନଙ୍କୁ ଦେଇଦେବେ ଯେଉଁମାନେ ତାର ସନ୍ଦେହରେ ରହୁଛନ୍ତି, ସନ୍ଦେହ ଘେର ରହୁଛନ୍ତି, ଘେରା ରହୁଛନ୍ତି, ତାହେଲେ ନିଶ୍ଚୟ କିଏ ବି ସନ୍ଦେହ କରିବ ଯେ ରୁମ୍ କେମିତି ସିଲ୍ ନଥିଲା। କାହିଁକି ସେଠି ସବୁ ଇମ୍ପର୍ଟାଣ୍ଟ କହନ୍ତି, ସବୁ ମହତ୍ୱପୂର୍ଣ୍ଣ ଯେ ତଥ୍ୟ ଥିବ।
ଜୁଲାଇ 12 ତାରିଖ ସନ୍ଧ୍ୟାରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ନିଆଁରେ ପୋଡ଼ି ହୋଇଯାଇଥିବା ବେଳେ ତା ପରଦିନ ସକାଳେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ସମୟରେ ସୌମ୍ୟ ଓ ବିଦ୍ୟାଭାରତୀଙ୍କ ବହୁ ହାତଲେଖା ଚିଠାରୁ ଉଭୟଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ଭଲ ନଥିବା ଜଣାପଡ଼ିଥିଲା। ଏବେ ଦେଖିବାର କଥା କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ଏ ବହୁ ଚର୍ଚ୍ଚିତ ଘଟଣା ଉପରୁ ପରଦା ହଟାଇ ପାରୁଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ସୋରରୁ ନିରଞ୍ଜନ ବେହେରା, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
27% ପଛୁଆ ବର୍ଗଙ୍କୁ ବିଜେଡି ଦଳୀୟ ଟିକେଟ୍ ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ମୁଖ୍ୟମନ୍ତ୍ରୀ ଓ ବିଜେଡି ମିଛ କହୁଛନ୍ତି ବୋଲି କହିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଓବିସିଙ୍କ ସ୍ୱାର୍ଥ ରକ୍ଷାରେ ରାଜ୍ୟ ସରକାର ବିଫଳ। ସଂରକ୍ଷଣ କୌଣସି ନୂଆ କଥା ନୁହେଁ। ପଞ୍ଚାୟତ ନିର୍ବାଚନରେ ଏନେଇ ଆଇନରେ ପ୍ରାବଧାନ ଥିଲା, କିନ୍ତୁ ତାକୁ ମାନି ନାହିଁ ବିଜେଡି। ସେ ନିଜ ଦଳ ପାଇଁ ଟିକେଟ୍ ଦେବେ, ଏଥିରେ ଓବିସି ବର୍ଗଙ୍କ ସ୍ୱାର୍ଥ ରକ୍ଷା କିପରି ହେବ ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ଏହି ନିଷ୍ପତ୍ତିକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ତେବେ ଏହାର ଜବାବ ରଖିଛି ବିଜେଡି। ପୀତାମ୍ବରଙ୍କୁ ପାଲଟା ମିଛୁଆ କହିବା ସହ ବିଜେଡିର ନିଷ୍ପତ୍ତି ଐତିହାସିକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଆସନ୍ତା ପଞ୍ଚାୟତ ଓ ପରବର୍ତ୍ତୀ ନିର୍ବାଚନରେ 27% ପଛୁଆ ବର୍ଗ ପ୍ରାର୍ଥୀ ଦେବା ନେଇ ଗତକାଲି ବିଜେଡି ଘୋଷଣା କରିଥିଲା।
ମିଛର ଯାହା ମୁଁ କହିଲି ପରିସୀମା ନବୀନ ବାବୁ ବହୁତ ଆଗରୁ ନିର୍ଦ୍ଧାରଣ କରିସାରିଛନ୍ତି। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଆର୍ଥିକ ଅନଗ୍ରସର ବା ଦୁର୍ବଳ ଶ୍ରେଣୀରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ସଂଖ୍ୟା ହେଉଛି 52%। ପ୍ରକୃତରେ ଯଦି ଆପଣଙ୍କର ଆନ୍ତରିକତା ଅଛି, ତାହେଲେ ଆଇନରେ ପ୍ରାବଧାନ କରନ୍ତୁ।
କେନ୍ଦ୍ର ସରକାରଙ୍କର ଓବିସି ପ୍ରତି ଦରଦ ନାହିଁ, ଓବିସି ସ୍ୱାର୍ଥ ପ୍ରତି ସେମାନେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ। ସଂରକ୍ଷଣ ଆଇନ, କ୍ୟାପିଂ ଉଚ୍ଛେଦ ଆଇନ କଲା ପର୍ଯ୍ୟନ୍ତ ଆପଣ ସମସ୍ତ ସଂରକ୍ଷଣ ସମ୍ବନ୍ଧିତ ଆଇନ ଗୁଡ଼ିକୁ ରାଜ୍ୟମାନଙ୍କର ଆପଣ ରଖନ୍ତୁ।
ଯେ ସେ ମିଛ କୁହନ୍ତି, ଭାରି ଭଲରେ ମିଛ କୁହନ୍ତି, ଏବଂ ଯେହେତୁ ଏଇଟା ତାଙ୍କର ଗୋଟେ ଏକ୍ସେପସନାଲ କ୍ୱାଲିଟି, ବିଜେପି ଓଡ଼ିଶା ତାଙ୍କୁ ନିୟୋଜିତ କରିବା ପାଇଁ ବହୁତ ଖୁସି ହୁଏ। ଯୋଉଟା ସମଗ୍ର ଦେଶ ଆପ୍ରିସିଏଟ୍ କରୁଛି, ତାକୁ ତ ହଜମ କରିପାରିଲେ ନାହିଁ, ତାକୁ ନେଇକିରି ଯୋଉ ଅଭଦ୍ରାମି କଲେ, ଆମେ ତାକୁ ନିନ୍ଦା କରୁଛୁ।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।